କୋରାପୁଟ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଭ୍ୟାକେନ୍ସି ରହିଛି। ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଡିଟେଲ୍ସ ତଥ୍ୟ ଜାଣିପାରିବେ। ପ୍ରଥମ ପଦବୀ ରହିଛି ବ୍ଲକ ଡାଟା ମ୍ୟାନେଜର ପଦବୀ। ତିନୋଟି ପଦବୀ ଖାଲି ରହିଛି। ଦରମା ରହିଛି 13,230 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ 50% ମାର୍କ ରଖି ପାସ୍ କରିଥିବା ସହିତ PGDCA କିମ୍ବା DCA course କରିଥିବା ଆବଶ୍ୟକ। ବୟସ ରହିଛି ଆପଣଙ୍କର 1 ସେପ୍ଟେମ୍ବର 2019 ସୁଦ୍ଧା 21ରୁ 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ବ୍ଲକ ଆକାଉଣ୍ଟ ମ୍ୟାନେଜର ତିନୋଟି ପଦବୀ ଖାଲି ରହିଛି। ଦରମା ରହିଛି 15,215 ଟଙ୍କା। ଗ୍ରାଜୁଏସନ୍ ଆପଣ କମର୍ସରେ 50% ମାର୍କ ରଖି ପାସ୍ କରିଥିବା ଦରକାର। ତା ସହିତ କମ୍ପ୍ୟୁଟିଂ ନଲେଜ ମଧ୍ୟ ଆପଣଙ୍କର ରହିଥିବା ଆବଶ୍ୟକ ଏବଂ 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ୱାର୍କିଂ ଏକ୍ସପିରିଏନ୍ସ ଆପଣଙ୍କର ଆକାଉଣ୍ଟିଂରେ ରହିଥିବା ଦରକାର। ଏଥିପାଇଁ ମଧ୍ୟ ବୟସ ରହିଛି 21ରୁ 35 ବର୍ଷ। ଜୁନିୟର ଇଞ୍ଜିନିୟର ପଦବୀ, ଦୁଇଟି ପଦବୀ ଖାଲି ରହିଛି। ଦରମା ରହିଛି 27,783 ଟଙ୍କା। ଡିପ୍ଲୋମା କିମ୍ବା ଡିଗ୍ରୀ ଆପଣ ସିଭିଲ୍ ଇଞ୍ଜିନିୟରିଂରେ କରିଥିବା ସହିତ 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଆପଣଙ୍କର ଏହି ଫିଲ୍ଡରେ ରହିଥିବା ଦରକାର। ତାପରେ ରହିଛି ନ୍ୟୁଟ୍ରିସନିଷ୍ଟ ପଦବୀ, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 15,215 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି BA ଆପଣ ହୋମ୍ ସାଇନ୍ସରେ କରିଥିବା, ଅନର୍ସ ରଖି କରିଥିବା ଦରକାର ଏବଂ 2 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ମଧ୍ୟ ଏହି ଫିଲ୍ଡରେ ରହିଥିବା ଦରକାର। 65 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। କନସଲଟାଣ୍ଟ ପଦବୀ, ଗୋଟିଏ ପଦବୀ ଖାଲି ରହିଛି। ଦରମା ରହିଛି 63,000 ଟଙ୍କା। ବୟସ 65 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ। ତା ସହିତ ଆପଣ MBBS degree କରିଥିବା ଦରକାର ଏବଂ ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ଦରକାର। ପେଡ଼ିଆଟ୍ରିସିଆନ୍ ପଦବୀ, ଗୋଟିଏ ପଦବୀ ଖାଲି ରହିଛି। ଦରମା 63,000 ଟଙ୍କା। ବୟସ 65 ବର୍ଷ ମଧ୍ୟରେ ହେଇଥିବା ଦରକାର। MBBS ସହିତ MD ଆପଣ ପେଡ଼ିଆଟ୍ରିକ୍ସରେ କରିଥିବା ଆବଶ୍ୟକ। ମେଡ଼ିକାଲ ଅଫିସର ପଦବୀ, ଗୋଟିଏ ପଦବୀ ଖାଲି ରହିଛି। 50,400 ଟଙ୍କା ଦରମା ରହିଛି। MBBS degree କରିଥିବା ସହିତ ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ଦରକାର। କ୍ଲିନିକାଲ ସାଇକୋଲୋଜିଷ୍ଟ ପଦବୀ, ଗୋଟିଏ ପଦବୀ ଖାଲି ରହିଛି। ଦରମା ରହିଛି 24,696 ଟଙ୍କା। ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଆପଣ ସାଇକୋଲୋଜି ଅଥବା କ୍ଲିନିକାଲ ସାଇକୋଲୋଜି କିମ୍ବା ଆପ୍ଲାଏଡ୍ ସାଇକୋଲୋଜିରେ କରିଥିବା ଦରକାର। ତା ସହିତ ମାଷ୍ଟର ଡିଗ୍ରୀ ମଧ୍ୟ ଆପଣ ଏ ଫିଲ୍ଡରେ କରିଥିବା ଆବଶ୍ୟକ ଏବଂ ବୟସ 45 ବର୍ଷ ମଧ୍ୟରେ ରହିଥିବା ଦରକାର। ME ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆପଣ ପଢ଼ିଥିବା ଦରକାର। ମେଡ଼ିକାଲ ଅଫିସର ପଦବୀ ଯାହା ରହିଛି ଆପଣଙ୍କର ରହିଛି NPCDCରେ ରହିଛି, RNTCP ରହିଛି ଏବଂ DRTP centre, ତା ସହିତ SNCUରେ ମେଡ଼ିକାଲ ଅଫିସର ପଦବୀ ଖାଲି ରହିଛି। ଦରମା ଆପଣଙ୍କ ଭ୍ୟାରି କରୁଛି 48,000ରୁ 50,000 ମଧ୍ୟରେ। ଏ ସମସ୍ତ ପଦବୀ ପାଇଁ ବୟସ 65 ବର୍ଷ ମଧ୍ୟରେ ହେଇଥିବା ସହିତ ଆପଣ MBBS degree କରିଥିବା ଦରକାର। ତା ସହିତ ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନରେ ଆପଣଙ୍କ ନାଁ ରେଜିଷ୍ଟର ହେଇଥିବା ନିହାତି ଦରକାର। ନେକ୍ସଟ ପଦବୀ ରହିଛି ଆପଣଙ୍କ ଅପ୍ଟୋମେଟ୍ରିଷ୍ଟ ପଦବୀ। ଡିପ୍ଲୋମା ଆପଣ ଅପ୍ଟୋମେଟ୍ରିରେ କରିଥିବା ଦରକାର ଅଥବା ଯଦି ମାଷ୍ଟର ଡିଗ୍ରୀ କିମ୍ବା ବ୍ୟାଚଲର ଡିଗ୍ରୀ ଅପ୍ଟୋମେଟ୍ରିରେ କରିଛନ୍ତି, ତାହେଲେ ମଧ୍ୟ ଏ ପଦବୀ ପାଇଁ ଆବେଦନ କରିପାରିବେ। 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଦରମା ରହିଛି 12,789 ଟଙ୍କା। ଡେଣ୍ଟାଲ ଟେକ୍ନିସିଆନ୍ ପଦବୀ, ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 11,000 ଟଙ୍କା। ଡିପ୍ଲୋମା ଆପଣ ଡେଣ୍ଟାଲ ଟେକ୍ନୋଲୋଜି କରିଥିବା ଦରକାର। ତା ସହିତ 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଆପଣଙ୍କ ଏହି ଫିଲ୍ଡରେ ରହିଥିବା ଦରକାର। 35 ବର୍ଷ ମଧ୍ୟରେ ବୟସ ରହିଥିବା ନିହାତି ଆବଶ୍ୟକ। ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 17,420 ଟଙ୍କା। ବ୍ୟାଚଲର ଡିଗ୍ରୀ ଆପଣ କରିଥିବା ଦରକାର। ତା ସହିତ ସାର୍ଟିଫିକେଟ୍ କୋର୍ସ କମ୍ପ୍ୟୁଟର ଅପରେସନରେ କରିଥିବା ନିହାତି ଆବଶ୍ୟକ ଏବଂ ଟୁ ହ୍ୱିଲର ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ପାଖରେ ରହିଥିବା ଦରକାର ଏବଂ ଦୁଇ ଚକିଆ ଗାଡ଼ି କିପରି ଚଲାଯାଏ ତାହା ମଧ୍ୟ ଆପଣଙ୍କୁ ଆସୁଥିବା ଦରକାର। 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ତାପରେ ପଦବୀ ରହିଛି ଆପଣଙ୍କ ଆୟୁଷ ଡକ୍ଟର ପଦବୀ, ଯେଉଁଥିରେ ଚାରିଟି ପଦବୀ ଖାଲି ରହିଛି। ଦରମା ରହିଛି 20,880 ଟଙ୍କା। ଏଥିପାଇଁ ଆପଣ BMS course କରିଥିବା ଦରକାର ଏବଂ ME standard ପର୍ଯ୍ୟନ୍ତ ଓଡ଼ିଆ ପଢ଼ିଥିବା ଦରକାର। Odisha State Council of Ayurvedic ମେଡ଼ିସିନରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର ଏବଂ ଏଥିପାଇଁ ଆପଣଙ୍କ ବୟସ ରହିଛି 21ରୁ 37 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। SC, ST, women ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ବୟସ କୋହଳ ରହିଛି ଏବଂ 10 ବର୍ଷ ବୟସ PWD candidate ପାଇଁ କୋହଳ ରହିଛି। ନେକ୍ସଟ ପଦବୀ ରହିଛି WIC operator, ଯାହାକି ସ୍କିଲର ହେଲ୍ପର ପଦବୀ, ଗୋଟେ ପଦବୀ ଖାଲି ରହିଛି। ଶେଷ ପଦବୀ ଅଟେ ଏବଂ ଏଥିପାଇଁ ଆପଣଙ୍କ ଦରମା ରହିଛି 13,230 ଟଙ୍କା। ଫୁଲ୍ ଟାଇମ୍ ITI course ଅର୍ଥାତ୍ 2 ବର୍ଷ ମିନିମମ୍ ଡ୍ୟୁରେସନ୍ ଆପଣ ଇଲେକ୍ଟ୍ରିସିଆନ୍ କିମ୍ବା ଇଲେକ୍ଟ୍ରିକ୍ ମେକାନିକ୍ ଟ୍ରେଡ଼୍ରେ ଆପଣ ITI କରିଥିବା ଦରକାର। ତା ସହିତ 3 ବର୍ଷର ଅଭିଜ୍ଞତା ଆପଣଙ୍କର ଏହି ଫିଲ୍ଡରେ ରହିଥିବା ଦରକାର। ବୟସ 40 ବର୍ଷ ମଧ୍ୟରେ ରହିଥିବା ନିହାତି ଆବଶ୍ୟକ ଏବଂ ଏଥିପାଇଁ ଆପଣଙ୍କର ଯେଉଁ ରହିଛି ଆବେଦନ ପ୍ରକ୍ରିୟା ରହିଛି, ଆପ୍ଲିକେସନ୍ ଫର୍ମଟି ଆପଣ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ, ତା ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଦୁଇଟି passport size colour photograph, identification proof, ସବୁ ଡକୁମେଣ୍ଟ ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ କିମ୍ବା କୋରିୟର ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the office of the CDM and PHO, Koraput, at Jail Road, pincode ରହିଛି 764020। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 9 ଅକ୍ଟୋବର 2019 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application form for the post of dash dash" ଜାଗାରେ ଯେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି, ଅର୍ଥାତ୍ ନେମ୍ ଅଫ୍ the post ତା ନାଁଟି ନିଶ୍ଚୟ ଲେଖିବେ। ଆପଣଙ୍କ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ପ୍ରକାର ରହିଛି, ତା ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମେ ରହିଛି ବ୍ଲକ୍ ଡାଟା ମ୍ୟାନେଜର ପଦବୀ, ଯେଉଁଥିରେ ଆପଣଙ୍କର ଗ୍ରାଜୁଏସନ୍ ପାଇଁ ରହିଛି 40 ମାର୍କ, କମ୍ପ୍ୟୁଟର ପ୍ରାକ୍ଟିକାଲ ଆପଣଙ୍କର ହେବ, ସେଥିପାଇଁ ରହିଛି 40 ମାର୍କ ଏବଂ ଇଣ୍ଟରଭ୍ୟୁ ପାଇଁ ରହିଛି 20 ମାର୍କ। ଏଇଭଳିଆ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିଛି। ବ୍ଲକ୍ ଆକାଉଣ୍ଟ ମ୍ୟାନେଜର, ଯେଉଁଥିରେ ଆପଣଙ୍କର ରହିଛି ଗ୍ରାଜୁଏସନ୍ ଯେଉଁ କମର୍ସ କରିଛନ୍ତି, ସେଥିପାଇଁ ରହିଛି 40 ମାର୍କ, ଇଣ୍ଟରଭ୍ୟୁ ପାଇଁ ରହିଛି 40 ମାର୍କ, ସିଏ କିମ୍ବା ICW course ଯଦି କରିଛନ୍ତି, ସେଥିପାଇଁ ରହିଛି 20 ମାର୍କ। ଜୁନିୟର ଇଞ୍ଜିନିୟର ପଦବୀ, ଯାହାକି ସମ୍ପୂର୍ଣ୍ଣ ରୂପେ ଆପଣଙ୍କ କ୍ୟାରିୟରର ମାର୍କ ବେସିସ୍ରେ ହିଁ ଆପଣଙ୍କ ସିଲେକ୍ସନ୍ ହେବ। ତାପରେ ରହିଛି ଜୁନିୟର ଇଞ୍ଜିନିୟର ପଦବୀରେ, ଯେଉଁଥିରେ ଆପଣଙ୍କର ଡିପ୍ଲୋମା ଯେଉଁ ହୋଲ୍ଡର ରହିଛନ୍ତି, ସେମାନଙ୍କ ପାଇଁ ରହିଛି ଆପଣଙ୍କର ମେଟ୍ରିକ୍ ପାଇଁ ରହିଛି 30 ମାର୍କ ଏବଂ ଡିପ୍ଲୋମା ସିଭିଲ୍ ଇଞ୍ଜିନିୟରିଂ ପାଇଁ ରହିଛି 70 ମାର୍କ। ଠିକ୍ ସେଭଳି ଯେଉଁମାନେ ଡିଗ୍ରୀ କରିଛନ୍ତି ସିଭିଲ୍ ଇଞ୍ଜିନିୟରିଂରେ, ସେମାନଙ୍କ ଦଶମ ପାଇଁ ରହିଛି 15 ମାର୍କ। +2 ସାଇନ୍ସ କିମ୍ବା ଡିପ୍ଲୋମା ଯଦି ସିଭିଲ୍ ଇଞ୍ଜିନିୟରିଂ କରିଛନ୍ତି, ତା ପାଇଁ ରହିଛି 15 ମାର୍କ ଏବଂ ଡିଗ୍ରୀ ସିଭିଲ୍ ଇଞ୍ଜିନିୟରିଂ ପାଇଁ ରହିଛି 70 ମାର୍କ। ଟୋଟାଲ୍ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ଏ ପଦବୀ ପାଇଁ ହେବ। ତାପରେ ରହିଛି ନ୍ୟୁଟ୍ରିସନିଷ୍ଟ ପଦବୀ, ଯେଉଁଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି ରିଟନ୍ ଏକ୍ଜାମ୍ ହେବ 20 ମାର୍କର, କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ହେବ 10 ମାର୍କର, GD ହେବ 10 ମାର୍କର ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ 10 ମାର୍କର। କନସଲଟାଣ୍ଟ ପଦବୀ, ଯେଉଁଥିରେ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ 100 ମାର୍କ ହେବ। ପେଡିଆଟ୍ରିସିଆନ୍ ପଦବୀରେ ମଧ୍ୟ କେବଳ ଇଣ୍ଟରଭ୍ୟୁ ରହିଛି 100 ମାର୍କର। ମେଡ଼ିକାଲ ଅଫିସର ପଦବୀରେ ମଧ୍ୟ ଇଣ୍ଟରଭ୍ୟୁ 100 ମାର୍କର ରହିଛି। ତା ସହିତ କ୍ଲିନିକାଲ ସାଇକୋଲୋଜିଷ୍ଟ, ଯେଉଁଥିରେ ଆପଣଙ୍କର ରହିଛି ଇଣ୍ଟରଭ୍ୟୁ ରହିଛି 50 ମାର୍କର ଏବଂ ବାକି 50 ମାର୍କ ରହିଛି ଆପଣଙ୍କ କ୍ୟାରିୟର ମାର୍କ ଉପରେ ରହିଛି। ମୋଟ 100 ମାର୍କ ଏଭଳି ରହିଛି। ସେଭଳି ମେଡ଼ିକାଲ ଅଫିସର ଆପଣଙ୍କ NPCDSରେ ମଧ୍ୟ ଇଣ୍ଟରଭ୍ୟୁ 100 ମାର୍କର ରହିଛି। ତା ସହିତ ଆପଣଙ୍କର ମେଡ଼ିକାଲ ଅଫିସର RNTCରେ କିନ୍ତୁ ଆପଣଙ୍କର କ୍ୟାରିୟର ପାଇଁ ରହିଛି 70 ମାର୍କ, ଇଣ୍ଟରଭ୍ୟୁ ପାଇଁ ରହିଛି 20 ମାର୍କ ଏବଂ ଅଭିଜ୍ଞତା ପାଇଁ ରହିଛି RNTCP କାମରେ 10 ମାର୍କ ରହିଛି। ମେଡ଼ିକାଲ ଅଫିସର DRTB centre, ଯେଉଁଥିରେ କ୍ୟାରିୟର ଇଭାଲୁଏସନ୍ ଅର୍ଥାତ୍ କ୍ୟାରିୟର ପାଇଁ ରହିଛି 70 ମାର୍କ, ଇଣ୍ଟରଭ୍ୟୁ ହେବ 20 ମାର୍କର ଏବଂ ଏକ୍ସପିରିଏନ୍ସ ପାଇଁ ରହିଛି 10 ମାର୍କ। ଠିକ୍ ସେଭଳି ମେଡ଼ିକାଲ ଅଫିସର ଯେଉଁ ଆପଣଙ୍କର ରହିଛି SNCUରେ, ସେଥିପାଇଁ ଆପଣଙ୍କ ଇଣ୍ଟରଭ୍ୟୁ ପାଇଁ ରହିଛି 100 ମାର୍କ। ଅପ୍ଟୋମେଟ୍ରିଷ୍ଟ ପଦବୀ, ଯେଉଁଥିରେ ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ହେବ। ଡେଣ୍ଟାଲ ଟେକ୍ନିସିଆନ୍ ପଦବୀ, ଯେଉଁଥିରେ ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ହେବ। ସେଭଳି ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର, ଯେଉଁଥିରେ ଆପଣଙ୍କର କ୍ୟାରିୟର ପାଇଁ ରହିଛି 70 ମାର୍କ, ଇଣ୍ଟରଭ୍ୟୁ ପାଇଁ ରହିଛି 20 ମାର୍କ ଏବଂ ଅଭିଜ୍ଞତା ପାଇଁ ରହିଛି 10 ମାର୍କ। ଆୟୁଷ ଡକ୍ଟର ପଦବୀ, ଯେଉଁଥିରେ ଆପଣଙ୍କର PG in ଆୟୁର୍ବେଦିକ ପାଇଁ ରହିଛି 10 ମାର୍କ, ଆୟୁର୍ବେଦିକ ପାଇଁ ରହିଛି 50 ମାର୍କ, +2 ପାଇଁ ରହିଛି 20 ମାର୍କ ଏବଂ ଦଶମ ପାଇଁ ରହିଛି 20 ମାର୍କ। ଏଭଳିଆ ମୋଟ 100 ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ହେବ। ହେଲ୍ପର ପଦବୀ, ଯାହାକି ଆପଣଙ୍କର ରିଟନ୍ ଟେଷ୍ଟ ରହିଛି, ଶେଷ ପଦବୀ ଅଟେ, ରିଟନ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଭ୍ୟାକେନ୍ସିର ଅପଡେଟ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରୁଛନ୍ତି। ଠିକ୍ ସେଭଳି ରେଜଲ୍ଟର ଅପଡେଟ୍, ଆଡ଼ମିଟ୍ କାର୍ଡ଼ର ଅପଡେଟ୍, ତା ସହିତ ଯେଉଁ ନୋଟିଫିକେସନ୍ ଗୁଡ଼ିକ ଆମେ ଆପଣଙ୍କୁ ଜଣାଉଛୁ, ତା କ୍ୟାନସଲ୍ ହେଇଗଲା କୌଣସି କାରଣବଶତଃ କି ରହିଲା କି, ତା ଅପଡେଟ୍ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଚେକ୍ କରି ସେ ସବୁ ଅପଡେଟ୍ ପାଇପାରିବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।